ଘାଟିରେ ବଢ଼ୁଛି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ। ଅପରେସନ ସିନ୍ଦୁରର ପ୍ରହାର ପରେ ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଅନେକ ପାକିସ୍ତାନୀ ଗୋଷ୍ଠୀ ପୁଣି ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ କରିପାରନ୍ତି। ଦିଲ୍ଲୀ ଶୈଳୀରେ ଆତ୍ମଘାତୀ ବିସ୍ଫୋରଣ ମଧ୍ୟ କରିପାରନ୍ତି। ଗୁଇନ୍ଦା ସୂଚନା ମିଳିବା ପରେ ଆଲର୍ଟ ଜାରି କରାଯାଇଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଦେଶ ଦୁନିଆରେ ଆମର ମୁଖ୍ୟ ପ୍ରସଙ୍ଗ ଅର୍ଥାତ୍ ଲିଡ୍ ଷ୍ଟୋରି ରହିଛି, ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଆଲୋଚନା କରିବା, ତା ପୂର୍ବରୁ ହେଡ୍ଲାଇନ୍ସ। ଶ୍ରମ କ୍ଷେତ୍ରରେ ବଡ଼ ସଂସ୍କାର, ଲାଗୁ ହେଲା ୪ ନୂଆ ଲେବର କୋଡ। ଓଭରଟାଇମରେ ଦରମା ଡବଲ, ୫ ନୁହେଁ ବର୍ଷେ କାମ କଲେ ଗ୍ରାଚ୍ୟୁଇଟି, ମିଳିବ ସାମାଜିକ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି। ଇଣ୍ଟରନ୍ୟାସନାଲ ବନ୍ଧୁକ ତସ୍କରୀ ରାକେଟର ପର୍ଦ୍ଦାଫାଶ। ଚୀନ-ତୁର୍କୀରେ ତିଆରି ଅସ୍ତ୍ର ଭାରତ ପଠାଉଥିଲା ପାକିସ୍ତାନ। ଲାଲକିଲ୍ଲା ବ୍ଲାଷ୍ଟ ପରେ ବନ୍ଧୁକ ଷଡ଼ଯନ୍ତ୍ରର ଖୁଲାସା, ୪ ଗିରଫ। ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଘାଟିରେ ସକ୍ରିୟ ଆତଙ୍କବାଦୀଙ୍କ ସଂଖ୍ୟା 131କୁ ବୃଦ୍ଧି, ଜମ୍ମୁ କାଶ୍ମୀର ଗୁଇନ୍ଦା ଏଜେନ୍ସିର ସୂଚନା। ତିନିଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଜୋହାନ୍ସବର୍ଗରେ 20ତମ G20 ଶିଖର ସମ୍ମିଳନୀରେ ହେଲେ ସାମିଲ। ବିଶ୍ୱ ନେତାଙ୍କ ସହ କଲେ ଆଲୋଚନା। ଟ୍ରମ୍ପଙ୍କ 28 ସୂତ୍ରୀ ଶାନ୍ତି ଯୋଜନାକୁ ନେଇ ସମସ୍ୟାରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଗୁରୁବାର ଯାଏଁ ସମୟ, ଜବାବ ଦେବାକୁ ଅଲ୍ଟିମେଟମ୍ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଗୌହାଟୀରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରୁଛି ଭ୍ରମଣକାରୀ ଦଳ। ଗିଲ୍ଙ୍କ ସ୍ଥାନରେ ପନ୍ତ କ୍ୟାପ୍ଟେନ୍। ଭାରତ ପାଇଁ କର ବା ମର ସ୍ଥିତି। ଚାକିରି ଆରମ୍ଭ କରିବା ସମୟରେ ହିଁ କର୍ମଚାରୀଙ୍କୁ ମିଳିବ ନିଯୁକ୍ତିପତ୍ର। ଠିକ୍ ସମୟରେ ଦରମା ମିଳିବ। ଦେଶବ୍ୟାପୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ସର୍ବନିମ୍ନ ବେତନ। ସେମାନଙ୍କ ସାମାଜିକ ସୁରକ୍ଷା ବଢ଼ିବ। କେନ୍ଦ୍ର ସରକାର ନିଷ୍ପତ୍ତି କ୍ରମେ ଦେଶରେ ୪ ଶ୍ରମ କୋଡ୍ ଆଜିଠାରୁ ଲାଗୁ ହୋଇଛି। ଆତ୍ମନିର୍ଭର ଭାରତ ଦିଗରେ ଏହା ଏକ ବଡ଼ ପଦକ୍ଷେପ। ସରକାର ପୁରୁଣା 29ଟି କେନ୍ଦ୍ରୀୟ ଶ୍ରମ ଆଇନକୁ ଶେଷ କରି ଏହାକୁ 4ଟି କୋଡ୍ ବଦଳାଇଛନ୍ତି। ଉକ୍ତ 4ଟି ଶ୍ରମ କୋଡ୍ ହେଲା code on wages 2019, Industrial Relations Code 2020, Code on Social Security 2020 ଏବଂ Occupational Safety, Health and Working Conditions Code 2020। ସରକାରଙ୍କର କହିବା ଅନୁସାରେ ନୂଆ ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ଏକ ମଜବୁତ ଶ୍ରମ ଢାଞ୍ଚା ପ୍ରସ୍ତୁତ କରିବା, ଯାହା କେବଳ ଶ୍ରମିକମାନଙ୍କ ସୁରକ୍ଷା ବଢ଼ାଇବ ନାହିଁ, ଭଲ ମାହୋଲ ତିଆରି କରିବ। ଭଲ ଦରମା, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଗ୍ୟାରେଣ୍ଟି। ଶ୍ରମ ମନ୍ତ୍ରଣାଳୟ ଅନୁସାରେ ନୂଆ କୋଡ୍ ଜରିଆରେ ସମସ୍ତ ଶ୍ରମିକ, ବିଶେଷ କରି ଅନୌପଚାରିକ କ୍ଷେତ୍ର, ଗିଗ୍ ୱାର୍କର, ପ୍ରବାସୀ ଶ୍ରମିକ ଏବଂ ମହିଳାଙ୍କ ପାଇଁ ଭଲ ଦରମା, ସାମାଜିକ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷାର ଗ୍ୟାରେଣ୍ଟି ଦିଆଯିବ। ପୁରୁଷଙ୍କ ସମତୁଲ୍ୟ ଦରମା ପାଇବେ ମହିଳା। ୫ ବର୍ଷ ପରିବର୍ତ୍ତେ କାର୍ଯ୍ୟର ବର୍ଷେ ପରେ ଗ୍ରାଚ୍ୟୁଇଟି ପାଇବେ। ସେମାନଙ୍କୁ PF, ପେନ୍ସନ୍, ବୀମା ଭଳି ସାମାଜିକ ସୁରକ୍ଷାର ଲାଭ ମିଳିପାରିବ ଏବଂ ପ୍ଲାଟଫର୍ମ କମ୍ପାନୀଗୁଡ଼ିକୁ ଏଥିପାଇଁ ଯୋଗଦାନ ଦେବାକୁ ପଡ଼ିବ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ପାକିସ୍ତାନର ISI ସହିତ ଜଡ଼ିତ ଏକ ବଡ଼ ଆନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି। ଏହି ଗ୍ୟାଙ୍ଗ ପାକିସ୍ତାନ ଦେଇ ଭାରତକୁ ତୁର୍କୀ ଏବଂ ଚୀନରେ ତିଆରି ବନ୍ଧୁକ ଯୋଗାଣ କରୁଥିଲା। ଏହି ମାମଲାରେ ଗ୍ୟାଙ୍ଗର ୪ ଜଣ ପ୍ରମୁଖ ସଦସ୍ୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ISI ଇସାରାରେ ସେମାନେ କାମ କରୁଥିଲେ। ସେମାନଙ୍କ ପାଖରୁ 10ଟି ମହଙ୍ଗା ବିଦେଶୀ ପିସ୍ତଲ ଏବଂ 92ଟି ଅଫୁଟା କ୍ୟାଟ୍ରିଜ୍ ଜବତ ହୋଇଛି। ଏହି ଅସ୍ତ୍ରଶସ୍ତ୍ର ଦିଲ୍ଲୀ ଓ ପାଖାପାଖ ଅଞ୍ଚଳର ଅପରାଧୀ, ରାଜ୍ୟର ଅପରାଧୀ ଏବଂ ଗ୍ୟାଙ୍ଗଷ୍ଟରମାନଙ୍କୁ ଯୋଗାଣ କରାଯାଉଥିଲା। ଗିରଫ ଅଭିଯୁକ୍ତ ପଞ୍ଜାବ ଏବଂ ୟୁପିର ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ ପୁଲିସ କ୍ରାଇମବ୍ରାଞ୍ଚ ଏହି ମାମଲାରେ ଇଣ୍ଟରନ୍ୟାସନାଲ ବନ୍ଧୁକ ତସ୍କରୀର ୪ ଜଣଙ୍କୁ ଗିରଫ କରିଛି। ଗ୍ୟାଙ୍ଗ ପାକିସ୍ତାନ ଦେଇ ଭାରତକୁ ତୁର୍କୀ ଏବଂ ଚୀନରେ ତିଆରି ପିସ୍ତଲ ଯୋଗାଣ କରୁଥିଲା। ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକର ସପ୍ଲାଏ ଏବଂ ଅପରାଧରେ ବ୍ୟବହାର ହେବା ପୂର୍ବରୁ କ୍ରାଇମବ୍ରାଞ୍ଚ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ଏହି ସମ୍ପୂର୍ଣ୍ଣ ନେଟୱାର୍କ ପାକିସ୍ତାନୀ ISI ସହିତ ଜଡ଼ିତ ବ୍ୟକ୍ତିମାନଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲା। ଜମ୍ମୁ କାଶ୍ମୀରରେ ଗୋଇନ୍ଦା ସଂସ୍ଥା ସତର୍କତା ଜାରି କରିଛନ୍ତି। ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଘାଟିରେ ଆକ୍ଟିଭ ହୋଇଛନ୍ତି ଆତଙ୍କୀ। ଅନେକ ପାକିସ୍ତାନୀ ଗୋଷ୍ଠୀ ପୁଣି ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ କରିପାରନ୍ତି ବୋଲି କୁହାଯାଉଛି। ଘାଟିରେ ସକ୍ରିୟ ଆତଙ୍କବାଦୀଙ୍କ ସଂଖ୍ୟା 131କୁ ବୃଦ୍ଧି ହୋଇଛି। ଏନେଇ ହାଇ ଆଲର୍ଟ ଜାରି ହୋଇଛି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଜାମ୍ମୁ ଏବଂ କାଶ୍ମୀରରେ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଚଳନ୍ତା ଯାନବାହନ ଉପରେ IED ବ୍ୟବହାର କରି ଦିଲ୍ଲୀ ଶୈଳୀରେ ଆତ୍ମଘାତୀ ବିସ୍ଫୋରଣ କରିପାରନ୍ତି ଆତଙ୍କବାଦୀ। ଏନେଇ ଏଜେନ୍ସିଗୁଡ଼ିକୁ ଗୁଇନ୍ଦା ସୂଚନା ମିଳିବା ପରେ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ଅଧିକାରୀଙ୍କ ଅନୁଯାୟୀ POK ଏବଂ ପାକିସ୍ତାନ ଭିତରେ ଆତଙ୍କବାଦୀ ଶିବିର ଧ୍ୱଂସ ପରେ ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଜମ୍ମୁ ଏବଂ କାଶ୍ମୀରରେ ସକ୍ରିୟ ଆତଙ୍କବାଦୀଙ୍କ ସଂଖ୍ୟା 131କୁ ବୃଦ୍ଧି ହୋଇଛି। ପରିବର୍ତ୍ତିତ ପରିସ୍ଥିତିରେ ଜମ୍ମୁ ଏବଂ କାଶ୍ମୀରରେ ସକ୍ରିୟ ଆତଙ୍କବାଦୀଙ୍କ ମଧ୍ୟରେ 122 ଜଣ ମୂଳ ପାକିସ୍ତାନୀ, କେବଳ 9 ଜଣ ସ୍ଥାନୀୟ ଆତଙ୍କବାଦୀ ରହିଛନ୍ତି। କାଶ୍ମୀର ଉପତ୍ୟକାରେ ସ୍ଥାନୀୟ ଆତଙ୍କବାଦୀଙ୍କ ସଂଖ୍ୟା 3 ରହିଛି। ଅଧିକାଂଶ ସ୍ଥାନୀୟ ଆତଙ୍କବାଦୀ ଜମ୍ମୁ ଚେନାବ ଉପତ୍ୟକା ଏବଂ ପୀର ପଞ୍ଜାଲ ଅଞ୍ଚଳରେ ସକ୍ରିୟ ଅଛନ୍ତି। ପହଲଗାମ ଆକ୍ରମଣ ପୂର୍ବରୁ କେବଳ 59 ଜଣ ପାକିସ୍ତାନୀ ଆତଙ୍କବାଦୀ ସକ୍ରିୟ ଥିଲେ। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଏପ୍ରିଲରେ ହୋଇଥିବା ପହଲଗାମ ଆକ୍ରମଣ ପୂର୍ବରୁ ମାର୍ଚ୍ଚ ଶେଷ ସୁଦ୍ଧା ଜମ୍ମୁ ଏବଂ କାଶ୍ମୀରରେ କେବଳ 59 ଜଣ ପାକିସ୍ତାନୀ ଆତଙ୍କବାଦୀ ସକ୍ରିୟ ଥିଲେ। ଚିନ୍ତାର ବିଷୟ ହେଉଛି, ନିରନ୍ତର ସୁରକ୍ଷା ଅଭିଯାନ ଏବଂ ଶୂନ୍ୟ ଆତଙ୍କବାଦ ନୀତି ସତ୍ତ୍ୱେ ଲସ୍କର ଏ ତୈବା ଏବଂ ଜୈଶ ଏ ମହମ୍ମଦ ପରି ଆତଙ୍କବାଦୀ ସଂଗଠନଗୁଡ଼ିକ ପାକିସ୍ତାନୀ ସେନା ସମର୍ଥିତ ଗୋଷ୍ଠୀ ଅନୁପ୍ରବେଶ କରିବାରେ ସଫଳ ହୋଇଛନ୍ତି। ରୁଷ ୟୁକ୍ରେନ୍ ବିବାଦ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ 28 ସୂତ୍ରୀ ଶାନ୍ତି ଯୋଜନା ପ୍ରସ୍ତୁତ କରିଛନ୍ତି। ରୁଷ ଏହାର ସମର୍ଥନ କରୁଥିବା ବେଳେ ଏହି ପ୍ରସ୍ତାବ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କିକୁ ସମସ୍ୟାରେ ପକାଇଛି। ପିସ୍ ପ୍ଲାନ୍ର ଜବାବ ଦେବାକୁ ଜେଲେନ୍ସ୍କିକୁ ଗୁରୁବାର ଯାଏଁ ଅଲ୍ଟିମେଟମ୍ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ଡୋନାଲ୍ଡ ଟ୍ରମ୍ପ ଏକ 28 ଚିଠା ଶାନ୍ତି ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁସାରେ ରୁଷ ଦଖଲ କରିଥିବା ୟୁକ୍ରେନ୍ର ଜମି ରୁଷକୁ ହସ୍ତାନ୍ତର ହେବ। ଏହି ଯୋଜନା ଅନୁସାରେ ରୁଷ ଦଖଲ କରିଥିବା ୟୁକ୍ରେନ୍ର ଜମି ହସ୍ତାନ୍ତର କରାଯିବ। କିଭ୍ର ସୈନ୍ୟ ଆକାରକୁ ଛୋଟ କରାଯିବ। ଏହି ପ୍ରସ୍ତାବରେ କିଭ୍ କେତେ ରାଜି ହେଉଛି ତାହା ଗୁରୁତ୍ୱପୂର୍ଣ୍ଣ। ୱାଶିଂଟନ ଓ ମସ୍କୋ ମଧ୍ୟରେ ଚାଲିଥିବା ଆଲୋଚନା ରୁଷ ପାଇଁ ଅନୁକୂଳ ମନେ ହେଉଛି। ଜେଲେନ୍ସ୍କିଙ୍କ ପାଇଁ ଏହି ପ୍ରସ୍ତାବ ଗ୍ରହଣ କରିବା ଅସମ୍ଭବ ପରି ମନେ ହେଉଛି। ଘରୋଇ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ଟେଷ୍ଟ। ଗୌହାଟୀ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଦକ୍ଷିଣ ଆଫ୍ରିକା। ଭାରତକୁ ବୋଲିଂ ଆମନ୍ତ୍ରଣ ଦେଇଛି ଭ୍ରମଣକାରୀ ଦଳ। ପ୍ରଥମ ଟେଷ୍ଟ ହାରିଥିବାରୁ ଭାରତ ପାଇଁ ଏହା କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଭାରତ ପ୍ଲେଇଂ 11ରେ ଦୁଇଟି ପରିବର୍ତ୍ତନ କରିଛି। ଶୁଭମନ ଗିଲ୍ଙ୍କ ସ୍ଥାନରେ ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲଙ୍କ ସ୍ଥାନରେ ସାଇ ସୁଦର୍ଶନଙ୍କୁ ସ୍ଥାନ ମିଳିଛି। ସେହିପରି ଦକ୍ଷିଣ ଆଫ୍ରିକା ଗୋଟିଏ ଚେଞ୍ଜ କରିଛି। କର୍ବିନ ବୋସ୍ଙ୍କ ସ୍ଥାନରେ ସେନୁରାନ ମୁଥୁସାମୀଙ୍କୁ ସୁଯୋଗ ଦେଇଛି। ଆହତ ହୋଇ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି କ୍ୟାପ୍ଟେନ୍ ଶୁଭମନ ଗିଲ୍। ତାଙ୍କ ସ୍ଥାନରେ ରିଷଭ ପନ୍ତ ଦଳର ନେତୃତ୍ୱ ନେଇଛନ୍ତି। ପ୍ରଥମ ଟେଷ୍ଟ ହାରି ସାରିଥିବାରୁ ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଏହି ସବୁ ଶକ୍ତି ଖଟାଇ ଏହି ମ୍ୟାଚ୍ ଜିତିବା ପାଇଁ ପ୍ରୟାସ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଅତି କମ୍ରେ ମ୍ୟାଚ୍ ଡ୍ର ରଖି ସିରିଜ୍ ବିଜୟ ସହ ସ୍ୱଦେଶ ଫେରିବାକୁ ପ୍ରୟାସ କରିବ। ଫଳରେ ଆଗାମୀ 5 ଦିନ ଧରି ବର୍ଷାପଡ଼ା ଗ୍ରାଉଣ୍ଡରେ ଘମାଘୋଟ ଲଢ଼େଇ ଦେଖିବା ପାଇଁ ମିଳିବ। ସିରିଜ୍ରେ 1-0ରେ ଆଗୁଆ ଅଛି ସାଉଥ ଆଫ୍ରିକା। ଗୌହାଟୀରେ ପ୍ରଥମ କରି ଟେଷ୍ଟ ମ୍ୟାଚ୍ ଆୟୋଜନ ହୋଇଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।